କିନ୍ତୁ ଏଇଟା ସ୍ପେଶାଲ୍ ଆପଣଙ୍କର plant growth promoter, high rich fertilizer ହେବ ଆପଣଙ୍କର। ସୋରିଷ ପିଡ଼ିଆଠୁ ଆହୁରି ଅଧିକା ଫର୍ଟିଲାଇଜର୍ ହେବ। ତ କାହିଁକିନା ବାୟୋ ଏନଜାଇମ୍ ଦିଆହେଇଛି ଆଉ ଆଲୋଭେରା ଦିଆହେଲା, ତ ଇଏ ବଢ଼ିଆ ଆପଣଙ୍କର ବଢ଼ିଆ ଫର୍ଟିଲାଇଜର୍ ହେବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆପଣମାନେ ଲିକୁଇଡ୍ ଫର୍ଟିଲାଇଜର୍ ସବୁ ବିଭିନ୍ନ ପ୍ରକାର ବନାଉଥିବେ, ସବୁ ବୋରିଂ ହେଇଗଲେଣି ନା? କ'ଣ ଗୋଟେ ନୂଆ ଫର୍ଟିଲାଇଜର୍ କଲେ କରିକି ଦେଖାନ୍ତେନି? ଆସନ୍ତୁ ନୂଆ ଫର୍ଟିଲାଇଜର୍ ଶିଖିବା। ଦେଖନ୍ତୁ, ଏଇଟା ଆପଣଙ୍କର ଆକ୍ୱାରିୟମ୍ ଅଛି, ତା ଦେହରୁ ଫିସ୍ ମୁଁ କାଢ଼ି ଦେଇଛି, ମାଛ କାଢ଼ି ଦେଇଛି, କିନ୍ତୁ ଆକ୍ୱାରିୟମ୍ ଦେଖନ୍ତୁ ଏଇଟା। ତ ଆକ୍ୱାରିୟମ୍ ୱାଟରକୁ ନେଇ ଆପଣ ବଢ଼ିଆ ଲିକୁଇଡ୍ ଫର୍ଟିଲାଇଜର୍ କରିପାରିବେ। ଦେଖନ୍ତୁ, ମୁଁ ଆକ୍ୱାରିୟମ୍ ୱାଟର ବି ଆପଣଙ୍କୁ ନେଇକି ଦେଖେଇବି। ତ ଏଇଥିରେ ଆପଣ ଆକ୍ୱାରିୟମ୍ ୱାଟରରେ ୱେଷ୍ଟରୁ ଆପଣ କେମିତି ଭଲ ଫର୍ଟିଲାଇଜର୍ କରିବେ, ତାରି ଫର୍ମୁଲା ମୁଁ ଆଜି ଆପଣଙ୍କୁ କହିବି। ତ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ। ଏଇଟା ଆକ୍ୱାରିୟମଟା ଆପଣ ଦେଖିଲେ, ଆକ୍ୱାରିୟମ୍ ୱାଟର ବି ଆପଣଙ୍କର ଆକ୍ୱାରିୟମ୍ ୱାଟର ଜାଣିଛନ୍ତି, ସଫିସିଏଣ୍ଟ NPK ଥାଏ, ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ୍, ଆପଣ ସବୁ ମିଳିବ। ତ ଦେଖନ୍ତୁ, ଆକ୍ୱାରିୟମ୍ ୱାଟର ମୁଁ ନେଲି, ବାଲ୍ଟିରେ ମିଶାଇଲି। ତାପରେ ଆସନ୍ତୁ ଅଲଗା ପ୍ରଡ଼କ୍ଟ ନେଇକି ମିଶାଇକି ଆକୁ ତିଆରି କରିବା। ଏଇଟା ଦେଖିଲେ ଆପଣଙ୍କର ପ୍ରଥମ ଇନଗ୍ରିଡ଼ିଏଣ୍ଟ, ଏଇଟା ଆପଣଙ୍କର ଆକ୍ୱାରିୟମ୍ ୱାଟର, ମୁଁ ଯେଉଁଟା ଆପଣ ଦେଖେଇଥିଲି, ଏଇଟା ସେଇ ଆକ୍ୱାରିୟମ୍ ୱାଟର ଅଛି। ତାପରେ ଆପଣ ଏଥିରେ ମିଶାଇବେ। ଏ ଦେଖନ୍ତୁ, ଏଇଟା ଆପଣ ଭାତର ପେଜ। ଭାତ ଆପଣ ଗଳା ହେଲା ପରେ ନେଇପାରିବେ, ନାଇଁ ତ ଭାତ ଯେତେବେଳେ ପାଣି ଛଣା ହେଉଛି, ପାଣି ଆଗ ଚାଉଳ ଧୁଆ ପାଣି ବି ନେଇପାରିବେ। ତ ଏଇଟା ଆପଣଙ୍କର ପେଜ। ତାପରେ ଆପଣଙ୍କର ତୃତୀୟ ଆସିବ, ଦେଖନ୍ତୁ, ଏଇଟା ଘାସଟା ଆପଣଙ୍କର ଗ୍ରୀନ୍ ଗ୍ରାସ୍। ଗ୍ରୀନ୍ ଗ୍ରାସ୍ ସମସ୍ତେ ୟୁଜ୍ କରିବେ, ବହୁତ ବଢ଼ିଆ ବଢ଼ିଆ ପ୍ରଡ଼କ୍ଟ। ଆଉ NPK ଏଥିରେ ଆପଣ ସଫିସିଏଣ୍ଟ ପାଇବେ, ନାଇଟ୍ରୋଜେନ୍ ତ ଭର୍ତ୍ତି ହେଇକି ଅଛି। ତ ଏଇଟା ହେଲା ଆପଣ ତିନିଟା ପ୍ରଡ଼କ୍ଟ ଦେଖିଲେ। ତାପରେ ମିଶାନ୍ତୁ ଆପଣ ବାୟୋ ଏନଜାଇମ୍। ବାୟୋ ଏନଜାଇମ୍, କୌଣସି ବାୟୋ ଏନଜାଇମ୍ ଆପଣ ମିଶାଇ ପାରିବେ। ମୁଁ ଆପଣଙ୍କୁ ବାୟୋ ଏନଜାଇମ୍ର ଭିଡ଼ିଓ ଦେଇଛି, ଆପଣ ସେଇଠୁ ଦେଖିକି ମିଶାଇ ପାରିବେ। ଏଇଟା ଆପଣଙ୍କର ଏଇଟା ବାନାନାର ଅଛି, ବାନାନାର ବାୟୋ ଏନଜାଇମ୍। ମୁଁ ତିନିଟା ବାୟୋ ଏନଜାଇମ୍ ଆପଣଙ୍କୁ ଶିଖେଇଥିଲି। ଆପଣ ଆଦେହରୁ ଦିଅନ୍ତୁ 50 ml ପାଖାପାଖି। ତିନିଟା ବାୟୋ ଏନଜାଇମ୍ ଆପଣ ଦେଇପାରିବେ, ଗୋଟେ ବି କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଟିକେ ହାଇ ରିଚ୍ କରିକି ଆପଣ ଦେଖେଇବି, ସେଇଥିପାଇଁ ତିନିଟା ଦେଉଛି। 50 ml ଲେଖା ମୁଁ ତିନିଟା ବାୟୋ ଏନଜାଇମ୍ ଏଥିରେ ପକାଉଛି। ଏଇଟା ଆପଣଙ୍କର ଆପେଲର ଅଛି, ଏଇଟା ବାନାନାର ପଡ଼ିଲା। ତାପରେ ଆପଣଙ୍କର କ୍ୟାରଟ୍ ବା ଗାଜର ଯେଉଁଟା କୁହନ୍ତି, ଏଇଟା ଗାଜରର ଅଛି। ତ ତିନି ପ୍ରକାର ବାୟୋ ଏନଜାଇମ୍ ଦେଉଛି। ଆପଣ ଗୋଟେ ପ୍ରକାର ଦେଇପାରିବେ, ନାଇଁ ତିନି ପ୍ରକାର ଦେଇକି ବି କରିପାରିବେ, କି ପାଞ୍ଚ ପ୍ରକାର ଦେଇକି ବି କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ହାଇ ରିଚ୍ ହେଇଯିବ ଆପଣଙ୍କର, ଇଏ ବଢ଼ିଆ ଫର୍ଟିଲାଇଜର୍ ହେବ। ତ ସମସ୍ତେ ହୋମମେଡ଼୍ ପ୍ରଡ଼କ୍ଟ ୟୁଜ୍ କରିକି ଭଲ, ଏଇଟା ଆପଣଙ୍କର ଫର୍ଟିଲାଇଜର୍ ହେଲା, ତାପରେ ପେଷ୍ଟିସାଇଡ଼୍ ବି ହେବ, ଭଲ ପେଷ୍ଟିସାଇଡ଼୍ ବି ହେବ, ଭଲ ଫର୍ଟିଲାଇଜର୍ ବି ହେବ। ଆପଣ ସବୁବେଳେ ହୋମମେଡ଼୍ ପ୍ରଡ଼କ୍ଟ ୟୁଜ୍ କରିକି କରିବାକୁ ଚେଷ୍ଟା କରିବେ। ତାପରେ ଦେଖନ୍ତୁ, ଏଇଟା ଆପଣଙ୍କର, ଏଇଟା ଆପଣ ଜାଣିଥିବେ ସମସ୍ତେ, ଆଲୋଭେରା। ଆଲୋଭେରା ଛୋଟ ଛୋଟ କାଟିକି ପକାଇଦେବେ ଏଥିରେ। ଏଇ ଦେଖନ୍ତୁ, କାଟି ପକାଇବେ, କାଟିକି ପକାଇଦେବେ। ଏ ବଢ଼ିଆ ପୁରା ହାଇ ରିଚ୍ ଫର୍ଟିଲାଇଜର୍ ହେବ ଆପଣଙ୍କର। NPK ବି ପାଇବେ, ବାୟୋ ଏନଜାଇମ୍ ପାଇଲେ, ତାପରେ ଆପଣଙ୍କର ଏଥିରୁ nitrogen, phosphorus, potash, bio enzyme ତ ପାଇଲେ, ତା ସହିତ ମାଇକ୍ରୋନ୍ୟୁଟ୍ରିଏଣ୍ଟ ବି ପାଇବେ। କାହିଁକିନା ଯେହେତୁ ବାୟୋ ଏନଜାଇମ୍ ମିଶି, ତ ଆପଣ ସେଥିରୁ ମାଇକ୍ରୋନ୍ୟୁଟ୍ରିଏଣ୍ଟ ପାଇଲେ, ବାୟୋ ଏନଜାଇମ୍ ପାଇଲେ, ତାପରେ NPK ବି ପାଇଲେ, ସବୁ ଜିନିଷ ମିକ୍ସ ହେଇକି ରହିଲା ଆପଣଙ୍କର। ତ ତା ଦେହରେ ଆପଣ କ'ଣ କରିବେ, ଆଉ ଟିକେ ପାଣି ଦେଇଦେବେ, ଏକ୍ସଟ୍ରା ପାଣି ଅଧିକା ଟିକେ ଦେଇଦେବେ, ପାଖାପାଖି 10 ଲିଟର ଖଣ୍ଡେ ପାଣି ଦେବେ। ଦେଖନ୍ତୁ, 10 ଲିଟର ପାଖାପାଖି ପାଣି ଦେଇଦେବେ। 10 ଲିଟର ଦେଇକି ଆକୁ ଆଉ ଛୋଟ କଲେ ବି, ଏଇଟା ଛୋଟ କଲେ ଚଳିବ, ବଡ଼ କଲେ ଚଳିବ। ଯଦି ଜୁସ୍ କରିଦେବେ ଆହୁରି ଭଲ ହେବ। ଏଇଟାକୁ ଦେଖନ୍ତୁ, ମୁଁ ଏକୁ ଏମିତି ଜୁସ୍ କରି ପକାଇବେ ଏଇଟା ହାତରେ, ନାଇଁ ଜୁସ୍ କରିକି ବି ଦେଇପାରିବେ, ଜୁସ୍ କରିକି ଦେଇପାରିବେ, ନାଇଁ ଏମିତି ହାତରେ ବି ଏମିତି କ୍ରସ୍ କରିଦିଅନ୍ତୁ। ଏ ହାତରେ କଲେ ବି ହେଇଯିବ। ଆପଣ ଏମିତି ହାତରେ କରିଦେବେ, ହାତରେ କରିକି ଆକୁ ଏମିତି 7 ଦିନ ପର୍ଯ୍ୟନ୍ତ ରଖିଦେବେ। 7 ଦିନ ରଖିଲା ପରେ ତାପରେ ଆପଣ ଜାଣିପାରିବେ ଏଇଟା କ'ଣ ହେଉଛି। ଏଇଟା ପୁରା ନୂଆ ଫର୍ଟିଲାଇଜର୍ ଆପଣଙ୍କର। ତ ଆପଣ ଏମିତି ୟୁଜ୍ କରିବେ, ଏଇଟା ଆପଣଙ୍କର ବହୁତ ବଢ଼ିଆ ଫର୍ଟିଲାଇଜର୍ ହେବ, ବଢ଼ିଆ କାମ କରିବ ଇଏ। ତ ଆପଣ ଆଦେହରେ ସୋରିଷ ପିଡ଼ିଆ ବି ମିଶାଇ ପାରିବେ, କିନ୍ତୁ ସୋରିଷ ପିଡ଼ିଆ ସବୁଥିରେ ତ ଆପଣ ସୋରିଷ ପିଡ଼ିଆ ଦେଉଛନ୍ତି, କିନ୍ତୁ ଏଇଟା ସ୍ପେଶାଲ୍ ଆପଣଙ୍କର plant growth promoter, high rich fertilizer ହେବ ଆପଣଙ୍କର। ସୋରିଷ ପିଡ଼ିଆଠୁ ଆହୁରି ଅଧିକା ଫର୍ଟିଲାଇଜର୍ ହେବ। ତ କାହିଁକିନା ବାୟୋ ଏନଜାଇମ୍ ଦିଆହେଇଛି ଆଉ ଆଲୋଭେରା ଦିଆହେଲା, ତ ଇଏ ବଢ଼ିଆ ଆପଣଙ୍କର ବଢ଼ିଆ ଫର୍ଟିଲାଇଜର୍ ହେବ। ତାପରେ ଆପଣ ମିଶାଇବେ ଆଦେହରେ, ଏଇଟା ଆପଣଙ୍କର କାଠ ଜଳା ହୋଇଥିବା ପାଉଁଶ। ଏଇ ପାଉଁଶ ନେବେ, ଅଲଗା ପାଉଁଶ ନେବେନି, କାଠ ଜଳା ପାଉଁଶ। ଦେଖନ୍ତୁ, କାଠ ଜଳା ପାଉଁଶ ନେବେ, ଆକୁ ଆଦେହରେ ମିଶାଇବେ। ତାପରେ ଏଇଟା ଦେଖନ୍ତୁ, ଏଇଟା ମାଛ କାତି। ମାଛ କାତି ଆପଣ ଜାଣିଛନ୍ତି, ଫିସ୍ ମିଲ୍ ବି ୟୁଜ୍ ହୁଏ, ବୋନ୍ ମିଲ୍ ଯେମିତି, ହର୍ନ ମିଲ୍ ଯେମିତି, ସେମିତି ଫିସ୍ ମିଲ୍ ବି ୟୁଜ୍ ହୁଏ।
ଆପଣ ଯଦି ଫିସ୍ ମିଲ୍ କିଣିକି ଦେଇପାରୁଛନ୍ତି ଦିଅନ୍ତୁ, ନାହିଁ ତ ଏଇ ମାଛର କାତି ଇଏ ଆପଣଙ୍କ ବହୁତ ବଢ଼ିଆ କାମ କରିବ। ଏଥିରେ ଆପଣଙ୍କର ପୁରା ଆପଣ ଏଥିରେ ପାଖାପାଖି 70% ଫସ୍ଫରସ୍ ପାଇବେ, ପଟାସ୍ ବି ପାଇବେ। ଫସ୍ଫରସ୍ ତ ତା ଦେହରେ ପୁରା ଭର୍ତ୍ତି ହେଇକି ଅଛି, ପଟାସ୍ ଆପଣଙ୍କର ବି ଅଛି। ଫସ୍ଫରସ୍ ପଟାସ୍ର ଏଇଟା ମେନ୍ ଆପଣଙ୍କର ସୋର୍ସ। ଯେଉଁ ଆପଣ ଏ କାଠର ଅଙ୍ଗାର ଦିଆହେଲା, ଏଇଟା ବି ଆପଣଙ୍କ ଫସ୍ଫରସ୍ ପଟାସ୍ର ସୋର୍ସ। ତାପରେ ଯେଉଁ ମାଛ କାତି, ଏ ବି ସେଇ ପଟାସ୍ ଆଉ ଫସ୍ଫରସ୍ର ସୋର୍ସ। ତାପରେ ଆପଣଙ୍କର ଯେଉଁ ଆକ୍ୱାରିୟମ୍ ୱାଟର୍ ଦିଆହେଇଛି ଆଉ ଘାସ ଦିଆହେଇଛି, ସେଇଟା ଆପଣଙ୍କ ନାଇଟ୍ରୋଜେନ୍ର ସୋର୍ସ। ତ ଏଥିରେ NPK ଆପଣ ବି ପାଇବେ, ବାୟୋଏନଜାଇମ୍ ବି ପାଇବେ। ତ ମାଛ କାତି ଆପଣ ଅଳ୍ପ କିଛି ପକାଇଦେବେ, ମାଛ କାତିକି ଆଣିକି ଶୁଖେଇଦେବେ, ଶୁଖେଇକି ରଖିଦେବେ ଘରେ। ଶୁଖେଇଲା ପରେ ତାକୁ ୟୁଜ୍ କରିବେ। ହୋମମେଡ଼୍ ପ୍ରଡ଼କ୍ଟ ଆପଣଙ୍କର ବହୁତ ଅଛି। ତ ଆପଣ ଏମିତି ପକାଇକି ଆକୁ ରଖିଦେବେ, ରଖିକି ତାପରେ ବ୍ୟବହାର କରିବେ। ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆପଣମାନେ ଡିମାଣ୍ଡ କରିବେ ଆସନ୍ତା ଭିଡ଼ିଓ କ'ଣ ଆସିବ, ସେଇ ହିସାବରେ ମୁଁ ଆପଣଙ୍କୁ ଭିଡ଼ିଓ ତିଆରି କରିକି ଦେବି। ତାପରେ ଆକୁ ଆପଣ ପକାଇକି ରଖିବେ 7 ଦିନ ପର୍ଯ୍ୟନ୍ତ। କିନ୍ତୁ ସବୁଦିନ ଆପଣ କାମ ହେଲା ଆକୁ ଟିକେ ଖୋଲୁଥିବେ, ଖୋଲିକି ଏମିତି ଗୋଳେଇ ଦେଉଥିବେ, ଗୋଳେଇକି ତା ମୁହଁଟାକୁ ବନ୍ଦ କରିଦେଉଥିବେ। ସବୁବେଳେ ତା ମୁହଁକୁ ବନ୍ଦ କରି ରଖିବେ, କାହିଁକିନା ଟାଇମ୍ରେ ହେବା ପାଇଁ, ଠିକ୍ ଟାଇମ୍ରେ ସମୟରେ ସରିବା ପାଇଁ ଆପଣ ଆକୁ ତା ମୁହଁଟାକୁ ସବୁବେଳେ ଘୋରେଇକି ରଖୁଥିବେ। ମୁହଁଟା ବନ୍ଦ କରିଦେଲେ ଆପଣଙ୍କ ଫର୍ମେଣ୍ଟେସନ୍ଟା ଠିକ୍ ଟାଇମ୍ରେ ହେଇପାରିବ। ତ ଆପଣ ଆକୁ ମୁହଁକୁ ବନ୍ଦ କରିଦେବେ, ବନ୍ଦ କରିକି ରଖିଦେବେ। ରଖି 7 ଦିନ ଅପେକ୍ଷା କରିବେ, ତାପରେ ବ୍ୟବହାର କରିବେ। ଏ ଦେଖନ୍ତୁ, ଆପଣଙ୍କର 7 ଦିନ ପରେ ଫର୍ମେଣ୍ଟେସନ୍ ଏମିତି ରେଡ଼ି ହେଇଥିବ। ମୁଁ ଆପଣଙ୍କୁ ଯାହା କହିଥିଲି ସେଇ ପ୍ରଡ଼କ୍ଟ ନେଇକି ଆପଣ ତିଆରି କରିବେ। ଫର୍ମେଣ୍ଟେସନ୍ ଦେଖନ୍ତୁ, ପୁରା କଳା ହେଇଯାଇଛି। ଆପଣ ଯେମିତି ଲାଗୁଥିବ ଏଥିରେ ହ୍ୟୁମିକ୍ ଏସିଡ଼୍ ପଡ଼ିଛି, କିନ୍ତୁ ହ୍ୟୁମିକ୍ ଏସିଡ଼୍ ଏଇଟା ନୁହଁ। ମୁଁ ଆପଣଙ୍କୁ ଯାହା ପ୍ରଡ଼କ୍ଟ କହିଥିଲି ସେଇ ପ୍ରଡ଼କ୍ଟ ନେଇକି ଆପଣ ତିଆରି କରିବେ, ସଫିସିଏଣ୍ଟ ଜିନିଷ ପାଇବେ। ହ୍ୟୁମିକ୍ ଏସିଡ଼୍ ବି ଆପଣଙ୍କୁ ଆ ଦେହରେ ଅଳ୍ପ ଅଳ୍ପ ମିଶି ମିଳିବ, କାରଣ ଯେହେତୁ କାଠର ଅଙ୍ଗାର ମିଶିଥିଲା, ତାପରେ ଆପଣଙ୍କର ଆଲୋଭେରା ମିଶିଥିଲା, ଫିସ୍ ମିଲ୍ ମିଶିଥିଲା ବା ମାଛର କାତି ମିଶିଥିଲା, ଆଉ ଆପଣଙ୍କର ଘାସ ମିଶିଥିଲା, ଭାତର ପାଣି ମିଶିଥିଲା। ଏଥିରୁ ଆପଣଙ୍କର ମିକ୍ସିଂ NPK ପାଇବେ, ମାନେ NPK ତ ପାଇବେ, ତା ସହିତ ବାୟୋ ଏନଜାଇମ୍ ପାଇବେ, କାହିଁକିନା ଆଲୋଭେରା ଯେହେତୁ କଟା ହେଇକି ପଡ଼ିଥିଲା, ତ ଆଲୋଭେରା ବି ଆପଣ ବାୟୋ ଏନଜାଇମ୍ ପାଇଲେ, NPK ପାଇଲେ, ତା ସହିତ ହ୍ୟୁମିକ୍ ଏସିଡ଼୍ ବି ପାଇବେ। ଅଳ୍ପ ଅଳ୍ପ ହ୍ୟୁମିକ୍ ଏସିଡ଼୍ ଆଦି ଥିବ। ତ ସବୁ ଜିନିଷ ଆପଣ ଏଠୁ ପାଇବେ। ଫର୍ମେଣ୍ଟେସନ୍ ହେଲା ପରେ ତାପରେ ଆପଣ ଡାଇଲୁଟ୍ ମେଥଡ଼ ଶିଖନ୍ତୁ। ଡାଇଲୁଟ୍ ମେଥଡ଼, ଆପଣ ଏ ପାଣିରୁ ଆପଣ ନେବେ 1 ଲିଟର, ଏ ପାଣିରୁ 1 ଲିଟର, ଆଉ ଆପଣ ଡାଇଲୁଟ୍ କରିବେ 10 ଲିଟର ପାଣିରେ। ମନେ ରଖିଥାନ୍ତୁ, ଏଇଟା ଆପଣଙ୍କର 1 ଲିଟର ପାଣି ମୁଁ ନେଲି, ଏଇଟା 10 ଲିଟର ପାଣିରେ ମୁଁ ଏଇଟା ମିଶାଉଛି। ତ ଆପଣ ଏମିତି ଡାଇଲୁଟ୍ କରିବେ, ଡାଇଲୁଟ୍ କଲା ପରେ ଗଛରେ ଦେବେ। ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆପଣମାନେ ଡିମାଣ୍ଡ କରିବେ ଆସନ୍ତା ଭିଡ଼ିଓ କ'ଣ ଆସିବ, ସେଇ ହିସାବରେ ମୁଁ ଆପଣଙ୍କୁ ଭିଡ଼ିଓ ତିଆରି କରିକି ଦେବି। ତ ଦେଖନ୍ତୁ, ଏଇଟା ଆପଣଙ୍କର ଜିଞ୍ଜର ଲିଲି, ଜିଞ୍ଜର ଲିଲିର ଲାଗିଛି ଏଠି। ତ ଜିଞ୍ଜର ଲିଲି ଆପଣ ସେଇ ଯେଉଁ ୱାଟର୍ ମୁଁ ଆପଣଙ୍କୁ ଦେଖାଉଥିଲି, ତାକୁ ଆପଣ ଦେବେ। କୌଣସି ପ୍ଲାଣ୍ଟରେ ଦେଇପାରିବେ ଆପଣ। ଗୋଲାପରେ ତ ବଢ଼ିଆ ହେବ ଆପଣଙ୍କର, ଗୋଲାପରେ ଦେଇପାରିବେ। ଏଇଟା ଦେଖନ୍ତୁ ଆପଣଙ୍କର ଷ୍ଟ୍ରବେରୀ, ଷ୍ଟ୍ରବେରୀ ବି ଆପଣ ଦେଇପାରିବେ। ଏମିତି କିଛି ଗଛ ନାହିଁ ଯେଉଁଥିରେ ଆପଣ ଦେଇପାରିବେନି। ତ ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ବା ଜାଣିବାକୁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ଛଡ଼ା ଆପଣମାନଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଗଛ ଲଗାନ୍ତୁ ଏବଂ ଗଛ ଲଗାଇ ପୃଥିବୀକୁ ବଞ୍ଚାନ୍ତୁ। ଆଜିକାର ପାଇଁ ଏତିକି କହି ଆପଣଙ୍କ କତିରୁ ବିଦାୟ ନେଉଛି। ପୁଣି ଦେଖା ହେବ ଆଉ କିଛି ନୂଆ ଇନଫର୍ମେସନ୍ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।